ତ ସାଙ୍ଗମାନେ, ଗୋଟିଏ ବହୁତ ବଡ଼ ଖୁସି ଖବର ଆସିକି ପହଞ୍ଚି ଯାଇଛି। ଯେଉଁମାନେ ରେସନ କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ନିଜର ମୋବାଇଲ ନମ୍ବର ବିନା ବ୍ଲକକୁ ଯାଇ, ବିନା ଏମ୍ଆଇ ଅଫିସକୁ ନ ଯାଇକି ତାଙ୍କର ନମ୍ବରଟିକୁ ଲିଙ୍କ କରିପାରୁନଥିଲେ। ସେମାନଙ୍କୁ ନିଜର ବ୍ଲକ କିମ୍ବା ଏମ୍ଆଇ ଅଫିସକୁ ଯିବାକୁ ପଡ଼ୁଥିଲା ଆଉ ସେଠାରେ ଯାଇକି ନିଜର ରେସନ କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିବାକୁ ପଡ଼ୁଥିଲା। କିନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଗୋଟିଏ ନୂଆ ନୂଆ ଅପଡେଟ୍ ଆସିକି ପହଞ୍ଚି ଯାଇଛି। ଯେମିତିକି ଆପଣମାନେ ଶୁଣିଥିବେ, ରାସନ କାର୍ଡ଼ରେ eKYC କରିବାକୁ ପଡ଼ିବ। ଯଦି ଆପଣମାନେ ଆପଣଙ୍କ ରେସନ କାର୍ଡ଼ରେ eKYC ନ କରିବେ, ଆପଣଙ୍କ ରେସନ କାର୍ଡ଼ଟି କଟିଯିବ। ଠିକ୍ ସେଇଭଳି ଭାବରେ ସେଇ ଜାଗାରେ ଗୋଟିଏ ନୂଆ ଅପଡେଟ୍ ଆସିକି ପହଞ୍ଚିଛି। ସେ ଜାଗାରେ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଅପଡେଟ୍ କରିପାରିବେ ନିଜର ଘରେ ବସିକି। କୌଣସି ବ୍ଲକ କିମ୍ବା ଏମ୍ଆଇ ଅଫିସକୁ ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ସେଠାରେ ମୋତେ ଭାଇ କହିଥିଲେ କି ଫାଇନାଲି ଆପଣ ଯାହା କହୁଛନ୍ତି, ଆମକୁ ଏମ୍ଆଇ ଅଫିସ ଯିବାକୁ ପଡ଼ିବ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ କୌଣସି ଏମ୍ଆଇ ଅଫିସ, କୌଣସି ବ୍ଲକ ଯିବାକୁ ପଡ଼ିବ ନାହିଁ। ଘରେ ବସିକି କିଛି ମିନିଟ୍ ମଧ୍ୟରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ ରେସନ କାର୍ଡ଼ରେ। ତ ଚାଲନ୍ତୁ, ଏଇ ଯେଉଁ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଏଇ ଯେଉଁ ପ୍ରୋସେସର ଷ୍ଟେପ୍ ବାଇ ଷ୍ଟେପକୁ ଭଲ ଭାବରେ ବୁଝନ୍ତୁ। ତ ସାଙ୍ଗମାନେ, ଦେଖିପାରିବେ, ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ଏଠାରେ ଆପଣମାନଙ୍କୁ ଗୁଗଲ ପ୍ଲେ ଷ୍ଟୋରକୁ ଓପନ୍ କରିଦେବାର ଅଛି ଆଉ ଏଠାରେ ଆପଣମାନଙ୍କୁ ଗୁଗଲ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ମାନେ ସର୍ଚ୍ଚ କରିକି ଇନଷ୍ଟଲ୍ କରିବାର ଅଛି, ଯାହାର ନାଁ ହେଉଛି ମେରା ରାସନ 2.0। ଦେଖିପାରିବେ, ଏଇଟା ହେଉଛି ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଆପଣମାନଙ୍କୁ ଏଠାରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ଆପଣ ଇନଷ୍ଟଲ୍ ନ କରିବେ, ଆପଣଙ୍କୁ ଏଠି ଇନଷ୍ଟଲ୍ ଅପସନ୍ ଦେଖିବେ। ମୋତେ ଏଠି ଓପନ୍ ଅପସନ୍ ଦେଖାଉଛି। ତ ଏଠାରେ ଆପଣ ଇନଷ୍ଟଲ୍ କରିସାରିଲା ପରେ ଏଇ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଦେଖିପାରିବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତ ଏଠାରେ ଦେଖିପାରିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଖୋଲିବ। ମୁଁ ଅଲରେଡ଼ି ଏଠାରେ ରେଜିଷ୍ଟର କରିସାରିଛି, ଲେକିନ୍ ଆପଣମାନଙ୍କୁ ପୁଣି ଥରେ ମୁଁ ଏଠି ରେଜିଷ୍ଟର କରିକି ଦେଖାଉଛି। ତ ରେଜିଷ୍ଟର କରିବା ପାଇଁ ଆପଣମାନଙ୍କୁ ଯେଉଁ ସର୍ବପ୍ରଥମେ ଆପଣଙ୍କର ଆପ୍ଲିକେସନଟିକୁ ଖୋଲିଦେବାର ଅଛି। ଯେମିତିକି ମୁଁ କହିଲି, ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରି ଖୋଲିବେ। ଆଉ ଏଠାରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବର, ଯାହା ବି ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ହେଡ଼୍ଙ୍କ ଆଧାର କାର୍ଡ଼ ନୁହେଁ, ଆପଣଙ୍କ ଆଧାର କାର୍ଡ଼ ଦେଲେ ବି ଆପଣଙ୍କର ହେଡ଼୍ଙ୍କ ରେସନ କାର୍ଡ଼ଟି ଏଠାରେ ଶୋ କରିବ। ତ ଆଧାର କାର୍ଡ଼ ନମ୍ବରଟିକୁ ପକାଇବେ ଆଉ ଯାହା ବି କ୍ୟାପଚା ଅଛି, କ୍ୟାପଚାଟିକୁ ପକାଇକି ଏଠାରେ ଓକେ କରିବେ। ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ମନେ ରଖିବେ ସାଙ୍ଗମାନେ, ଏଠାରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବରଟି ସଂଯୋଗ ରହିବା ନିହାତି ଆବଶ୍ୟକୀୟ। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତ ଆପଣମାନେ ଏହି ପ୍ରୋସେସଟିକୁ କରିପାରିବେନି, ଆପଣଙ୍କ ପ୍ରୋସେସଟି ଅଧାରେ ରହିଯିବ। ତ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP send କରାଯିବ। ସେଇ OTPଟିକୁ ଆପଣମାନେ ଏଠାରେ ଫିଲ୍ କରିକି ଭେରିଫାଇ ଉପରେ କ୍ଲିକ୍ କରିବେ। ତ କିଛି ସମୟ ଆପଣମାନେ ୱେଟ୍ କରିବେ। ଦେଖିପାରିବେ, OTP verified successfully. ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପପ୍ ଖୋଲିକି ଆସିଯିବ। ତ ଏଠାରେ ଆପଣମାନଙ୍କୁ ଓକେ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ କ୍ରିଏଟ୍ ଏମ୍ପି ପିନ୍, ଆପଣ ଏଠାରେ ଏମ୍ପି ପିନ୍ ଗୋଟିଏ ସେଟ୍ କରିଦେବେ, ଯାହା କାରଣରୁ ଆପଣ ଯଦି ନେକ୍ସଟ ଟାଇମ୍ ଲଗ୍ଇନ୍ କରିବେ, ଆପଣଙ୍କୁ ପୁଣି ଥରେ ଆଧାର କାର୍ଡ଼ କ୍ୟାପଚା ଭରିବାକୁ ପଡ଼ିବନି। ଡାଇରେକ୍ଟ ଏଇ ଯେଉଁ ଏମ୍ପି ପିନ୍ ଆପଣମାନେ ଏଠି ସେଟ୍ କରୁଛନ୍ତି, ଏମ୍ପି ପିନ୍କୁ ପକେଇକି ଆପଣମାନେ ୟା ଦେହରେ ଏଣ୍ଟର କରିପାରିବେ। ଦେଖିପାରିବେ, ଯେମିତି ଏମ୍ପି ପିନ୍ ପକେଇଲି, ମୁଁ ମୋ ଭିତରକୁ ଏଣ୍ଟର ଆସିଗଲି। ୟା ଦେହରେ ଆପଣମାନେ ସବୁ କିଛି ଡିଟେଲ୍ସ ଦେଖିବାକୁ ପାରିବେ, ଯେମିତିକି ଆପଣଙ୍କର ହେଡ୍ ଅଫ୍ ଫ୍ୟାମିଲି, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ରେସନ କାର୍ଡ଼ର ନମ୍ବର ସମ୍ପୂର୍ଣ୍ଣ। ଆପଣ ଚାହିଁଲେ ଏଠାରେ ଆପଣଙ୍କ ରେସନ କାର୍ଡ଼ ନମ୍ବରକୁ ଡାଉନଲୋଡ୍ କରିପାରିବେ। ସବୁ କିଛି ଏଠାରେ ଆପଣମାନଙ୍କ ସାମ୍ନାରେ ଆସିଯିବ। ଆଉ ଏଠାରେ ଦେଖିପାରିବେ ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ। ଏଠାରେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଦେଖିପାରିବେ, ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ରେସନ କାର୍ଡ଼ରେ କେତେ ଜଣ ଲୋକ ଅଛନ୍ତି। ଆପଣ ଦେଖିପାରିବେ ଏଠି ଆଧାର eKYC, ଯେଉଁଟାକି not verified ଦେଖାଉଛି। ଚିନ୍ତା କରନ୍ତୁନି, ୟା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଆପଣ ଏଟାକୁ ଭେରିଫାଇ କରିବେ, ଘରେ କରିବେ, ୟା ପରେ ଅନଲାଇନ୍ କରିବେ, ସବୁ କିଛି କହିବି। ଦେଖିପାରିବେ, କିଛି ଏଇଭଳି ଭାବରେ ଆମ ଡିଟେଲ୍ସ ଆସିବ। ଆଉ ଡିଟେଲ୍ସ ଆଇଲା ପରେ ଦେଖିପାରିବେ, ଏବେ ଆମେ ମୋବାଇଲ ଅପଡେଟ୍ ବିଷୟରେ କଥା ହେବା। ଦେଖିପାରିବେ, ତଳେ ଗୋଟେ ଆସୁଛି ପେଣ୍ଡିଂ ମୋବାଇଲ ଅପଡେଟ୍ 2। ଦୁଇ ଜଣଙ୍କର ମୋବାଇଲ ନମ୍ବର ଅପଡେଟ୍ ହେବା ପେଣ୍ଡିଂ ଅଛି ଏଠାରେ ଲେଖା ହେଉଛି। ଆପଣଙ୍କ କେସ୍ ଯଦି ମୋବାଇଲ ନମ୍ବର ଲିଙ୍କ ଥିବ, ତ ଏଠି ପେଣ୍ଡିଂ ଯେତେ ଜଣଙ୍କ ଥିବ ସେତେ ଜଣଙ୍କ ଦେଖେଇବ। ଯଦି ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି, ତ ତାର ଉପରେ କ୍ଲିକ୍ କରିବେ। ଲିଙ୍କ ଆସିଲା ପରେ ଦେଖିପାରିବେ, ଆଉ ଗୋଟେ ପପଅପ୍ ଆସିବ। ସେଇ ପପଅପ୍ ଉପରେ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଦେଖିପାରିବେ pending mobile number। Pending mobile number ପାଇଁ ଦୁଇ ଜଣଙ୍କ ନାଁ ଆସୁଛି, ଆପଣଙ୍କର ଏଜ୍ ଆସୁଛି। ତ ଆପଣମାନେ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ମୋବାଇଲ ନମ୍ବର ଫିଲ୍ କରିବାର ଅପସନ୍ଟି ଖୋଲିକି ଆସିବ। ଦେଖିପାରିବେ, ଏଠାରେ ଯେଉଁ ଆପଣଙ୍କର ମୋବାଇଲ ନମ୍ବର ଯାହା ବି ଥିବ ଭରିବେ। ମୁଁ ଗୋଟେ କାମ କରୁଛି, ସର୍ବତରେ ମୋ ଯେଉଁ ତଳ ବାଲା ଯେଉଁ ଅପସନ୍, ତା ଦେହରେ ଫାଷ୍ଟ ଫିଲ୍ଅପ୍ କରୁଛି, କାହିଁକିନା ମୋର ଟିକେ ଦରକାର ଥିଲା। ତ ଆପଣମାନେ ଚାହିଁଲେ କରିପାରିବେ। ଦେଖିପାରିବେ, ଗୋଟେ ମୋବାଇଲ ନମ୍ବର ଡାଲିକି ମୁଁ ଯେମିତି ସବମିଟ୍ କଲି, ମୋବାଇଲ ନମ୍ବରଟି ଓକେ ହେଲା। ତ ପୁଣି ଥରେ ଆପଣଙ୍କ ଆଧାର ରେଜିଷ୍ଟର, ଆପଣଙ୍କ ଯେଉଁ ଆଧାର ମୋବାଇଲ ରେଜିଷ୍ଟର, ତା ଦେହରେ ଗୋଟେ OTP ଆସିବ। ସେଇ OTPକୁ ପୁଣି ଥରେ ଏଠାରେ ଫିଲ୍ଅପ୍ କରିବେ। ଦେଖିପାରିବେ, ଆମକୁ OTPଟି ରିସିଭ୍ ହେଇସାରିଛି ଆଧାର କାର୍ଡ଼ରୁ। ତ ଏଇ OTPଟିକୁ ମୁଁ ଏଠାରେ ଫିଲ୍ଅପ୍ କରିକି ଭେରିଫାଇ ଉପରେ କ୍ଲିକ୍ କରିବି। ଦେଖିପାରିବେ, OTP verified successfully.
ତ ଓକେ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଦେଖିପାରିବେ, ରିକ୍ୱେଷ୍ଟଟି ସକ୍ସେସଫୁଲି ସବମିଟେଡ୍ ହୋଇଯାଇଛି। ଆପଣଙ୍କ ରିକ୍ୱେଷ୍ଟ ଆଇଡି, ଡେଟ୍ ଆସିଯିବ। ସେଇଭଳି ଭାବରେ ଆପଣମାନେ ଦେଖିପାରିବେ, ଏଠାରେ ଜଣଙ୍କର ହେଲା। ପୁଣି ଥରେ ମୁଁ ଆସୁଛି। ଗୋଟିଏ ଭ୍ୟୁ ଅପସନ୍ ଯେଉଁ ଆମର ଅନହାଇଡ୍ ହେଇଛି, ଗୋଟିଏ ଏବେ ଶୋ କରୁଛି। ତ ଭ୍ୟୁ ଅପସନ୍ରେ କ୍ଲିକ୍ କରିବେ ଆଉ ଜଣଙ୍କର ଯାହା ବି ମୋବାଇଲ ନମ୍ବର ଥିବ, ଚାହିଁଲେ ଆପଣମାନେ ସେମ୍ ମୋବାଇଲ ନମ୍ବର ପକାଇ ପାରିବେ। ୟାପରେ ସମସ୍ତଙ୍କ ଫ୍ୟାମିଲି ମେମ୍ବରଙ୍କ ଯଦି ଅଲଗା ଅଲଗା ମୋବାଇଲ ନମ୍ବର ଅଛି, ତ ଅଲଗା ଅଲଗା ମୋବାଇଲ ନମ୍ବର ବି ଏଠାରେ ଭରିପାରିବେ। ତ ମୋବାଇଲ ନମ୍ବର ବସିଲା ପରେ ଏଙ୍କର ବି ଓଟିପି ଯିବ। ତ ଚିନ୍ତା କରନ୍ତୁ, ଏଇ ଯେଉଁ ଓଟିପିଟା ଆପଣଙ୍କ ଆଧାର କାର୍ଡ଼ ଓଟିପି। ଆପଣ କହିବେ ତାଙ୍କ ନମ୍ବର ଦେଲି ମାନେ ତାଙ୍କ ଆଧାରକୁ ଓଟିପି ଯିବ, ସେମିତି ନୁହେଁ। ଆପଣଙ୍କ ଆଧାରର ରେଜିଷ୍ଟର ମୋବାଇଲ ନମ୍ବରକୁ ପୁଣି ଆଉ ଗୋଟେ ଓଟିପି ଆସିବ। କାହିଁକିନା ଏ ଯେଉଁ ପ୍ରୋସେସଟି ଆପଣ କରୁଛନ୍ତି, ତ ଆପଣଙ୍କ ପାଖକୁ ହିଁ ଆଧାର ଓଟିପିଟି ଆସିବ। ତ ଆଧାର ଓଟିପି ପକାଇଦେବେ ଯାହା ଆସିଥିବ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଦେଖିପାରିବେ, ଓଟିପି ଭେରିଫାଇ ସକ୍ସେସଫୁଲି। ପୁଣି ଥରେ ଗୋଟେ ସେମ୍ ପପଅପ୍ ଆସିଗଲା, ଯେମିତି ଆମର ଲାଷ୍ଟ ଟାଇମ୍ ଆସିଥିଲା। ତ ତାପରେ ଆପଣମାନେ କିଛି କରିବେନି, ଭ୍ୟୁ ଲଗ୍ ଓକେ ଉପରେ ଆସିବ। ତ ଆମେ ଏଠାରେ ଭ୍ୟୁ ଲଗ୍ ଉପରେ କ୍ଲିକ୍ କରିବା। ଆଉ ହିଷ୍ଟ୍ରିରେ ଦେଖିପାରିବେ, ଏଠାରେ ଆପଣଙ୍କୁ ଦୁଇଟା ରିକ୍ୱେଷ୍ଟ ପଡ଼ିଛି। ରିକ୍ୱେଷ୍ଟ ଆଇଡି ଆପଣଙ୍କ ସାଙ୍ଗେ ଦେଖିପାରିବେ। ଆଉ mobile number update, mobile number ଉପରେ ଦେଖିପାରିବେ, ଦୁଇଟା ପେଣ୍ଡିଂ ଅଛି। ତ ଆପଣମାନଙ୍କୁ କିଛି ବି ବ୍ୟସ୍ତ ହେବାର ନାହିଁ, କିଛି ସମୟ ଛାଡ଼ିଦେବାର ଅଛି। ଗୋଟେ ଦିନ ଭିତରେ, ହାର୍ଡଲି 24 ଘଣ୍ଟା ଭିତରେ ଆପଣଙ୍କର ମୋବାଇଲ ନମ୍ବରଟି ରେସନ କାର୍ଡ଼ ସହିତ ଅପଡେଟ୍ ହେଇଯିବ। ଆଉ ଅପଡେଟ୍ ହେଲା ପରେ ଆପଣମାନେ ଏହା ଦେହରେ ବହୁତ କିଛି କାମ କରିପାରିବେ। ଆପଣମାନେ ଯଦି ଅପଡେଟ୍ ମାନେ ମୋବାଇଲ ନମ୍ବର କରିନଥିଲେ ଆଗରୁ, ଆପଣ କହିଲେ ନ ହେଉଛି ତ କ'ଣ କିଛି ସବୁ ଚଳିଯିବ। କିନ୍ତୁ ଏବେ ଯେଉଁ ଆପଣମାନଙ୍କୁ ଅପଡେଟ୍ କରିବା ମ୍ୟାଣ୍ଡେଟରୀ। ଯଦି ଅପଡେଟ୍ ନ କରିବେ, ବହୁତ ସାରା ସେବାରୁ ବଞ୍ଚିତ ରହିବେ ରେସନ କାର୍ଡ଼ରୁ। ଆଉ ବାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣମାନେ ରେସନ କାର୍ଡ଼ର eKYC କରିବେ। ଯଦି eKYC ନ କରିବେ, ଆପଣଙ୍କ ରେସନ କାର୍ଡ଼ଟି କଟିଯିବ। ତ ଆପଣମାନଙ୍କୁ ଫଟାଫଟ ଗୋଟିଏ ମାସର ଟାଇମ୍ ମିଳିଛି, ତାହାରି ଭିତରେ ଆପଣଙ୍କୁ eKYC କରିବାର ଅଛି। ତାହା ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଜଣେଇବି। ତ ଏଇ ଭିଡ଼ିଓରେ ଏତିକି। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।